Friends, good morning. ମୁଁ ହେଉଛି ସୁଇଟି। Welcome back to my channel Sweet Sweety Vlog. ଆଜି ତ ହେଉଛି ଥର୍ସଡେ, ଗୁରୁବାର। ଆଉ ଏବେ ତ ମୁଁ ସବୁ ମୋର ଗାଧା ପାଧା ବି ସବୁ କାମ ସରିଗଲାଣି, କାହିଁକିନା ସକାଳ 6ଟା ବି ହେଲାଣି। ଏବେ ରେଡ଼ି ହେଉଛି, ପୁଅକୁ ସ୍କୁଲ ନେଇକି ଯିବି ବୋଲି। ପୁଅକୁ ଉଠେଇବି ଯାଉଛି, ଉଠେଇକି ତାକୁ ରେଡ଼ି କରିବି, ଖୁଆଇବି, ତାପରେ ନେଇକି ଯିବି। ପୁଅକୁ ସ୍କୁଲରେ ଛାଡ଼ିଲା ପରେ ପୁଣି ଆଉ କାଲି ତ ମୁଁ ଦେଖିଥିଲି କି ମୁଁ ଜିମ୍ ଜଏନ୍ କରିଛି ବୋଲି। ଆଜିଠୁ ସେଇଟା ଷ୍ଟାର୍ଟ। ଜିମ୍ ଯିବୁ ନାନୀର ମୋର। ଜିମ୍ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ରେଡ଼ି ହେଇଗଲେ, ଏବେ ଯାଉଛି, ଯିବି। ପୁଅକୁ ଆଗେ ଛାଡ଼ିବି ସ୍କୁଲରେ। ଏଇ ଦେଖନ୍ତୁ, ଆସୁଛି ପଛରେ। ଗାଡ଼ି କାଢ଼ିନି, ଏବେ ଗାଡ଼ି କାଢ଼ିବି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଜିମ୍ରେ। ଯାଉଛୁ ଉପରକୁ, ଗଲେ ଦେଖି। ଦେଖନ୍ତୁ, ଟ୍ରେଡ଼ମିଲ୍ରେ କରୁଛୁ, ନାନୀ କରୁଛି। ଦେଖନ୍ତୁ, ଜୁମ୍ବା କ୍ଲାସ୍ ଚାଲିଥିଲା, ଏବେ ଟିକେ ରେଷ୍ଟ ନେଉଛୁ। ଝାଳ ହେଲାଣି। ଜୁମ୍ବା। ଏବେ ସାଇକ୍ଲିଂ କରୁଛୁ। ଜୁମ୍ବା କ୍ଲାସ୍ ସରିଲା, ଏବେ ସାଇକ୍ଲିଂ ଟିକେ କରୁଛୁ, ତାପରେ ପଳେଇବୁ। ଆଜିର ତ ଜିମ୍ ସରିଲା, ଫାର୍ଷ୍ଟ ଡେରେ ଜିମ୍ ସରିଲା। ଯାଉଛୁ ଏବେ, ଯିବୁ ଘରକୁ, ପୁଣି କାଲି ଆସିବୁ। ସରିଲା ଆଜିର, ଯାଉଛୁ ଯିବୁ ପୁଣି ଘରକୁ। ଗଲେ ପୁଣି ଘରେ ପୁଣି କାମ ଦାମ ଅଛି, ସାରିକି ପୁଣି ଆଉଥରେ ସ୍କୁଲ ବି ଯିବାର ଅଛି। ଦେଖନ୍ତୁ, ନାନୀକି ଛାଡ଼ିକି ଆସିକି ଘରେ ଆସି ପହଞ୍ଚି ସାରିଲିଣି। ଏବେ ହିଁ ଜଷ୍ଟ ପହଞ୍ଚିଲି। ଯାଉଛି ଯିବି, କ'ଣ ରୋଷେଇବାସ କରିବି, ପୁଣି ଯିବାର ଅଛି ପୁଅକୁ ସ୍କୁଲ ଆଣିବା ପାଇଁ। ଜଲ୍ଦି କାମ ସାରେ। ଓହୋ, ଥକା ଲାଗୁଛି, ଗୋଡ଼ ଦୁଇଟା କ'ଣ ହେଇଯାଉଛି ଆଜି ଏତେ ଦିନ ପରେ କରିକି। ଆଗରୁ ତ କରୁଥିଲି, ଛାଡ଼ି ଦେଇଥିଲି ବୋଲି ଆଉ ଥରେ ଗୋଡ଼ ଦୁଇଟା କ'ଣ ହେଇଯାଉଛି। ଦେଖନ୍ତୁ, ଆସିକି ପରିବା କାଟି ସାରିଲିଣି, ରାଇ କରିବି। ବାପା ଆଣିଥିଲେ ଖଡ଼ା, ତାର ଡାଙ୍ଗ ଗୁଡ଼ାକ ରାଇ କରିବି ପରିବା ପକେଇକି। କଖାରୁ, ବାଇଗଣ, ଆଳୁ, ସାରୁ ପକେଇକି ରାଇ କରିବି। କାଟି ଦେଇଛି, ଧୋଇଦିଏ, ତାପରେ ଦେଖାଉଛି। ବସେଇ ଦିଏ। ମସଲାଟା ବି ରେଡ଼ି କରିନି, ମସଲାଟା ରେଡ଼ି କରିବି। ଦେଖନ୍ତୁ, ମସଲା କାଟି ଦେଇଛି, ଖାଲି ଜିରା, ସୋରିଷ, ଲଙ୍କା। ବହୁତ ରସୁଣ ଖାଉନାହାନ୍ତି କାର୍ତ୍ତିକ ମାସରେ, ଏବେ ଜିରା, ସୋରିଷ, ଲଙ୍କା ଦେଇକି ବାଟିବି। ତାକୁ ଟିକେ ବତୁରେଇ ଦିଏ। ସଉଦାରେ ଲଙ୍କା ଆସିଥିଲା, ଯେମିତି ତାକୁ ସଉଦାରେ ଲଙ୍କା ଆସିଲେ ଯାଉଛି ତାକୁ ଖରାରେ ଶୁଖେଇବି, ଟିକେ ଟାଣ ହେଇଯିବ, ନହେଲେ ଖରାପ ହେଇଯାଏ, ଫିମ୍ପି ମାରିଯିବ ନହେଲେ। ଦେଖନ୍ତୁ, ତେଲ ଗରମ ହେଇଯାଉଛି, ପରିବାଟା ପକେଇକି ଟିକେ ଭାଜିଦେବି।
ହଳଦୀ ବି ପକେଇଦେବି। କିଛି ପରିବାଟା ନରମ ହେଲେ ମସଲା ଦେବା। ଦେଖନ୍ତୁ, ପରିବାଟା ନରମ ଯାଉଛି, ମସଲା ସବୁ ବାଟିକି ରଖିଛି, ସେଇଟାକୁ ପକେଇଦେବି। ଲୁଣ ଦେଇଦେବା। ମସଲା ଟିକେ କଷି ହେଇଗଲାଣି, କାହିଁକିନା ସୋରିଷ ମସଲା ବେଶୀ କଷା ହୁଏନି। ଯାଉଛି ପାଣି ଦେବି। ସେ ଜଗରେ ଯେଉଁ ମସଲା ଲାଗିଥିବ, ତା ଦେହରେ ପାଣି ପୁରେଇକି ଦେବି। ସେପଟେ ତ ରାଇଟା ବସେଇ ଦେଇଛି, ଏପଟେ ମୁଗ ଡାଲି ସିଝାଉଛି। ଏଇନା ବୋଉ ଆଣିଛନ୍ତି ବାଡ଼ିରୁ ସଜନା ଶାଗ, ପକେଇକି ସନ୍ତୁଳା କରିବି। ଦେଖନ୍ତୁ, ବଡ଼ି ଭାଜୁଛି ରାଇରେ ପକେଇବି ବୋଲି। ବଡ଼ି ପକେଇଲେ ଟିକେ ତରକାରୀଟା ଭଲ ଲାଗେ। ସ୍ୟାଣ୍ଡୱିଚ୍ ବନେଇବି ବୋଲି କାଟିକି ରଖିଛି ପିଆଜ, କଞ୍ଚାଲଙ୍କା, ଟମାଟୋ। ଲୁଣ। ଦେଖିବା ତରକାରୀଟା କ'ଣ ହେଲା। ଆହୁରି ପାଣି ଅଛି, ପାଣିଟା ପୁରା ଟିକେ ମରିବ ଆହୁରି। ପରିବା ବି ସିଝିନି ଭଲସେ ଆହୁରି। ଟମାଟୋ ପକେଇବି, ତା ସହିତ ମସରୁମ୍ ଥିଲା ତ ଟିକେ ତାଙ୍କର ମସରୁମ୍ ପକେଇବି। ଯଦି ମସରୁମ୍ ନଥିଲା ତ ସେମିତି ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି କରିପାରିବେ। ମସରୁମ୍ ବଦଳରେ ପନିର ବି ପକେଇ ପାରିବେ। ଡାଲିଟା ହେଇଗଲା, ଯାଉଛି ବନ୍ଦ କରିଦେବି। ଦେଖନ୍ତୁ, ମୋ ମସଲାଟା ତ ରେଡ଼ି ହେଇଗଲା। କାଢ଼ିଦିଏ ସ୍ୟାଣ୍ଡୱିଚ୍ ଭିତରେ ପୁରେଇବା ପାଇଁ। ଯଦି ସ୍ୟାଣ୍ଡୱିଚ୍ ମେକର୍ ନାହିଁ ତ ଗୋଟେ ପ୍ଲେଟ୍ ନେଇକି ଆକୁ ଦାବି ଦେବେ ଯେ ସେଟା ଚିପି ହେଇଯିବ, ଜଏଣ୍ଟ ହେଇଯିବ। ମୋ ପାଖରେ ଅଛି, କିନ୍ତୁ ମୁଁ କାଢ଼ିନି। ଏମିତି ଦାବି ଦେଲେ ସେ ଦୁଇଟା ଯାକ ଆଉ ଖୋଲିବନି। ଦେଖନ୍ତୁ, ରାଇ ମୋର ହେଇଗଲା। ଏବେ ଧଣିଆ ପତ୍ର ପକେଇଦେବି, ବନ୍ଦ କରିଦେବି। ଆଉ ଟିକେ ଯେଉଁ ପାଣି ଅଛି, ସେଇଟା ବଡ଼ି ସବୁ ପିଇଯିବ। ଏବେ ଯେତିକି ପାଣି ରଖିଛେ। ସବୁ କାମ ସରିଗଲା, ରାଇ ତ କରିଦେଲି, ଆଉ ମୁଗ ଡାଲି ସିଝେଇକି ରଖିଛି, ସନ୍ତୁଳା କରିବି, ବାସ୍ ଏତିକି। ଯାଉଛି ଟିକେ ଖାଇଦେବା ସ୍ୟାଣ୍ଡୱିଚ୍ ଯେଉଁ କରିଥିଲି। ଗାଁ ଛକରେ ଯେଉଁ ଲକ୍ଷ୍ମୀ ପୂଜା ଅଛି, ସେଇଟା ତାର ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, ସେ ଶୁଭୁଛି।
ଆଉ ଯାଉଛି ଟିକେ ଖାଇଦେବା। ଏଇଟାକୁ ଆପଣ ଘରେ ଟମାଟୋ ଚଟଣି ବନେଇ ଖାଇବେ, କିନ୍ତୁ ମୁଁ ଜିମ୍ ଯିବି ତ, ଆଉ ସେଇ ଯେଉଁ ଟମାଟୋ ସସ୍ ହେରିକା ଖାଇବିନି, ବାହାର ଜିନିଷ। ଏବେ ଟିକେ ଏଇଟା ସବୁ କାମ ତ ସରିଗଲା, ଖାଲି ଯିବି ଏବେ ପୁଅକୁ ଆଣିବା ପାଇଁ। ଆଉ ଖାଇଦିଏ, ଖାଇଦେଇକି ଟିକେ ରୁମ୍ଟା ସଜାଡ଼ିବି। ପୁଅର ସ୍କୁଲ ଛୁଟି ଟାଇମ୍ ହେଇଗଲା, ଯାଉଛି ଯିବି ତାକୁ ଆଣିବା ପାଇଁ। ଚାଲନ୍ତୁ। ଆସିକି କେତେବେଳେ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲା ଜଣା ବି ପଡ଼ୁନି। ଗୋଡ଼ ତ ଆଜି କାଟୁଛି ସିଡ଼ି ଓହ୍ଲେଇଲା ବେଳକୁ। ମୁଢ଼ିବାଲା ଆସିଛି ବିକିବା ପାଇଁ। ବୋଉ ବସିଛନ୍ତି ତାଙ୍କର। ହଁ ବା, କ୍ଷୀର ଗୁଡ଼ି ନେଇକି ଗଲା। ହୁଁ ହୁଁ। ବାପରେ, ଗାଡ଼ି କେମିତି ଚଲାଉଛନ୍ତି ଯେ! ଦେଖନ୍ତୁ, ସ୍କୁଲରୁ ତ ଆସିଗଲା, ଏବେ କ'ଣ କିଣିବ କହୁଛି। ତା ତ ସବୁବେଳେ କ'ଣ ଗୋଟେ କିଣିବି। ଚାଲ ଯିବା, କ'ଣ କିଣିବ?
ନାଇଁ, ଦେଇନି, ଦେବି ଆଉ ନେଇ।
ଚାଲ। ବେଶୀ ନାହିଁ, ବେଶୀ ନାହିଁ। ଏଇ ଚକୋଲେଟ୍ କ'ଣ ଦେବେ? କୋଉଟା ଆଣୁନୁ? ଏଇଟା ସେଟା କ'ଣଟା? ସେଟା କ'ଣଟା? ବାଣ?
ୟା ଭିତରେ ଗୋଟେ ପଡ଼ିଥିବ ଏଇ।
କି ବାଣ? ଛୋଟ ଛୁଆ ଇଏ କରନ୍ତି।
ଏଠି ଲଗେଇ ଦିଆସିଲି ପକେଇ ଉପରେ ସେ କେତେ ସମୟ ପରେ ଫୁଟିବ।
ଫୁଟିବ?
ନା।
ନା ନା, ଫୁଟା ଫୁଟି ବାଣ ନାହିଁ, ବାବା ରାଗିବେ। ଫୁଟା ଫୁଟି ବାଣ ନାହିଁ। ଏଇଟା କ'ଣଟା?
ଏଇଟା ବି ସେମିତି ଲଗେଇଦବ, ସେ କେତେ ସମୟ ଲଗେଇଦବ, ସେ ତାର ଯୋଉ
ନା ନା, ଫୁଟା ଫୁଟି ବାଣ ନାହିଁ। ସେ ଯୋଉ ଆର ଯୋଉ ବଲ୍ ବାଲା ନି, ପପ। ହଁ, ସେଇଟା ନେ, ସେଇଟା ନେ। ମୁଁ କହୁଛି ନାଇଁ, ସେଇଟା ଫୁଟିବ କହୁଛନ୍ତି ନା, ଏଇଟା ଫୋପାଡ଼ି ଦେବ, କିଛି ନାହିଁ। ନା ନା, କିଛି ନା, ଫୁଟାଇବେ ନାହିଁ। ଏଇଟା ଛୋଟ ଛୁଆ ନୁହନ୍ତି। ସେଇଟା ନେ, ଏଇ ଚକୋଲେଟ୍ ନେ, ଏଇଟା ନେ। ଏଇ ପପ୍ ଅପ୍ ତ କହୁଛି ନେବା ପାଇଁ। ରୁହ। ଚାଲନ୍ତୁ ଚାଲନ୍ତୁ ଯିବା। ତାର ଚକୋଲେଟ୍ କିଣା ସରିଲା, ଏବେ ଚାଲ ଯିବା। ଆସ ଆସ ଆ। ଆସେ। ବନ୍ଧରୁ ସବୁ, ବନ୍ଧ ସାଇଡ଼୍ ସବୁ ଗଛଟା କାଟି ଦେଇଛନ୍ତି। ନଦୀଟା ବି ପୁରା ଭଲସେ କ୍ଲିଅର୍ ଦିଶୁଛି ରାସ୍ତାରୁ। ଏଇ ଦେଖନ୍ତୁ ନଦୀଟା, ପାଣିଟା ପୁରା ଶୁଖି ଯାଇଛି, ଭିତରକୁ ପଳେଇଛି। ଗଛ ସବୁ କାଟା ହେଇ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଘରେ। ଓହୋ, ବାହାରେ କି ଖରା ହେଉଛି, ଜମା ଅନେଇ ହେଉନି। ଏତେ ଖରା କ'ଣ ହେଉଛି କେଜାଣି। ଟିକେ ଯାଉଛି, ଟିକେ ବସା ବସି ବସିବୁ, ପୁଅର ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନେବି। ଆଉ ବୋଉ ବସିକି ଘିଅ କରିବେ ବୋଲି ବାହାର କରୁଛନ୍ତି। ଏଇଟା କ'ଣ କରୁଛନ୍ତି? ଲହୁଣୀ ବାହାର କରୁଛନ୍ତି। ଘିଅ ମରା ହେବ, ସର ରହିଥିଲା। ସ୍କୁଲରୁ ଆସିକି ଦୁଇ ଭାଇ ତାଙ୍କର ଖେଳିବାରେ ବ୍ୟସ୍ତ। ଏଇଟା ଗୋଟେ ସବୁଠୁ ଚଗଲା ହେଉଛି ସୋମୁନା। ସୋମୁନାକୁ ଦେଖ, ଚଗଲା ହେଉଛି। ଆ ଆ ବାବୁ, ଗାଧେଇ ଆସ। ଆ, ମୁଁ ଡାକୁଛି ପୁଅକୁ ଗାଧେଇ ବୋଲି, ଆସୁନି। ଆ ଆସେ, ଗାଧେଇ ଦିଆ। କାହିଁକି ଗାଧେଇବନି ନା? କାହିଁକି ଗାଧେଇବନି ନା? ଶାଗ ସନ୍ତୁଳା ମୁଁ କରିଦେଲି, ଶାଗ, ସଜନା ଶାଗ, ମୁଗ ସନ୍ତୁଳା। ଏପଟେ ସେଇ ଯେଉଁ ଘିଅ ହେବ ବୋଲି ବହୁତ ଲହୁଣୀ କାଟି ସେଇଟାକୁ ବସେଇଛି। ଦେଖନ୍ତୁ, ଘିଅ ଫୁଟୁଛି, ସେ ଲହୁଣୀଟା ଫୁଟୁଛି। ଫୁଟି ଫୁଟି ସେ ଘିଅଟା ହେବ। ଘିଅ ହେଲେ ମୁଁ ଦେଖେଇବି। ଦେଖନ୍ତୁ, ଘିଅ ଉପରକୁ ଉଠି ଆସିଲାଣି। ଘିଅ ଆହୁରି ଟିକେ ଫୁଟିବ ନା। ମୋ ପୁଅ ଗାଧେଇ ପାଧେଇ ରେଡ଼ି ହେଇଗଲା, ବସିକି ଗନ୍ ଫୁଟଉଛି। ଦେଖନ୍ତୁ, ଚଗଲା ଭାବେ ତାକୁ କହିଦେଇଥିବ।
ଦେଖନ୍ତୁ, ଆଜି ପୁଅ ପାଇଁ ମୁଁ କ'ଣ ନେଇକି ଆସିଛି। ଭାତ, ମୁଗ ସଜନା ଶାଗ ସନ୍ତୁଳା ଆଉ ପାମ୍ପଡ଼, ଚିପ୍ସ। ଏଇଟା ଚାଉଳ ଚିପ୍ସଟା, ଚାଉଳ ପାମ୍ପଡ଼ ବି କୁହନ୍ତି ତାକୁ। ତାକୁ ଆଜି ୟା ଖାଇବେ। କାର୍ତ୍ତିକ ମାସ ଚାଲିଛି ତ ଆଇଁଷ ଖାଇପାରୁନି, ତାର ପାମ୍ପଡ଼ ହେଇଗଲେ ତାର ଭାତ ରୁଚିଯିବ। ଦେଖନ୍ତୁ, ଆଉ ଜଣେ ପିଲା ଗୋଟେ ଦେଖନ୍ତୁ, ଏବେ ପାଠ ପଢ଼ିକି ଆସିଲା, ଟିକେ ହୋମୱାର୍କ କରିଦେଇଛି, ଏବେ ଖାଇଦେବ, ଶୋଇପଡ଼ିବ। ଦେଖନ୍ତୁ, ଖାଇବା ପାଇଁ ବସି ପଡ଼ିଲୁ। ଅପାଙ୍କର ଆଜି ଅରୁଆ, ସେ ଅଲଗା। ମୋ ଉପରେ ଲାଇଟ୍ ପଡ଼ିଯାଉଛି, ଦିଶୁନି। ଏଇଟା ହେଉଛି ମୋର। ଏବେ ବାସନଟା ପଡ଼ିଛି, ମାଜିଦେବି। ଲଙ୍କାଟା ଖାଇ ଦେଇଛି ଯେ ରାଗ ଲାଗୁଛି, କଥା କହିପାରୁନି। ଦେଖନ୍ତୁ, ଯେଉଁ ଘିଅ କରିଥିଲୁ ସେଇଟା ଏତିକି ବାହାରିଛି। ତାକୁ ଥୋଇବି ଆଗେ, ତାପରେ ବାସନ ମାଜିବି, ତାପରେ ଯିବି ଶୋଇବି। ଆଉ କମଳା ଲେମ୍ବୁ ଚକଟିଥିଲି, ଲଙ୍କା ଚକଟି ଦେଇଛି ଯେ ଅଧିକ ପାଟି ପଡ଼ୁଛି, କଥା କହିପାରୁନି। ଦେଖନ୍ତୁ, ଯେଉଁ ଖରାରେ ଯେଉଁ ଲଙ୍କା ଶୁଖେଇଥିଲି, ପୁରା ଦେଖନ୍ତୁ, ପୁରା ଶୁଖିକି ପୁରା ଟାଣ ହେଇଯାଇଛି, ଭାଙ୍ଗି ଧରିଲେ ଭାଙ୍ଗି ଯାଉଛି। ତାକୁ ରଖିବି। ଖରାରେ ଶୁଖେଇକି ରଖିଲେ ବହୁତ ଦିନ ଯାଏ ରହିବ ଲଙ୍କାଟା, ନହେଲେ ଖରାପ ହେବନି, କିଛି ଫିମ୍ପି ମାରିବନି। ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ବି ହେଇଗଲାଣି, ଆସିକି 5ଟା ହେଲାଣି। ଆଉ ଶୋଇକି ଉଠି ସାରିଲେଣି ମା ପୁଅ। ପୁଅ କହିଲା ଟିକେ ମ୍ୟାଗି ଖାଇବ ବୋଲି, ତେବେ ମ୍ୟାଗି କରିକି ଆଣିଛି, ସେ ଖାଇବ ମ୍ୟାଗି। ତାର ମନ ହେଇଛି ମ୍ୟାଗି ଖାଇବା ପାଇଁ। ଦେଖନ୍ତୁ, ମ୍ୟାଗି ଖାଇବ ବୋଲି କହିଲା, ତ ମ୍ୟାଗି ବନେଇକି ଆଣିଛି, ଯାଉଛି ଖାଇବ ସେ। ତାପରେ ସେ ଟ୍ୟୁସନ୍ ଯିବ କି କ'ଣ, ସେ ଆଜି ତା ମିସ୍ ଫୋନ୍ କଲେ ଜଣାପଡ଼ିବ କି ତାର ଟ୍ୟୁସନ୍ ଅଛି କି ନାହିଁ। ତାପରେ ନହେଲେ ଟ୍ୟୁସନ୍ ଛାଡ଼ିବାକୁ ଯିବି। ସେ ଖାଇଦେବ ଆଗେ ମ୍ୟାଗିଟା, ହେଲେ ସେ ହାତରେ ଖାଇଦେବ ନିଜେ, ଆଉ ସବୁ ଜିନିଷ ମୋତେ ଖୁଆଇବାକୁ ପଡ଼ିବ। ତରକାରୀ ତେଲ ସବୁ ରେଡ଼ି କରିଦେଲିଣି। ଦେଖ, ବୁଟ ଆଉ ଆଳୁ, ଫାଳ ବୁଟ ଆଉ ଆଳୁକୁ ସିଝେଇଛି, ତା ସହିତ ପରିବା ପକେଇକି କରିବି। ଦେଖନ୍ତୁ, ସବୁ ପରିବା ବି କାଟି ଦେଇଛି, ଯାହା ବି ପରିବା ଏଇଠି ଭିତରେ ପକେଇ ପାରିବେ। ମୁଁ ନେଇଛି କଖାରୁ, ବାଇଗଣ, ଆଳୁ, ବରବଟି, ବିନ୍ସ, ଗାଜର ଆଉ କ'ଣ କଦଳୀ। ମୁଁ ଏତିକି ପରିବା ନେଇଛି। ଘରେ ଯାହା ବି ପରିବା ଥିବ ଆଗରେ ପକେଇ ପାରିବେ। ଆକୁ ତେଲରେ ଏବେ ଛାଣିବି, ତାପରେ ସେଥିରେ ପକେଇବି। ମସଲା ପାଇଁ ବି ରେଡ଼ି କରିଦେବି, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି କରିବି। କଲେ ଦେଖେଇବି ଆପଣଙ୍କୁ। ଆଗେ ପରିବା ଗୁଡ଼ା ଭାଜିଦିଏ। କଡ଼େଇଟା ଗରମ ହେଇଗଲେ ତେଲ ଦେଇଦେବେ। ଏ ପରିବାଟାକୁ ଭଲସେ ତେଲରେ ଭାଜିଦେବେ। ଦେଖନ୍ତୁ, ପରିବା ଗୁଡ଼ା ଭାଜି ହେଇଗଲାଣି। ଯାଉଛି ଆଗେ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିବି, ତାପରେ କରିବି। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ବନ୍ଦ କରିଦେଇଥାଏ। ଦେଖନ୍ତୁ, ମା ପୁଅ ଆମେ ରେଡ଼ି ହେଇଗଲୁ। ଯାଉଛି ତାକୁ ଯିବି ଟ୍ୟୁସନ୍ରେ ଛାଡ଼ିବି, ତାପରେ ଟିକେ ଜେରକ୍ସ କରିବା ପାଇଁ ଯିବି। ତାର ସ୍କୁଲରେ ଦେଇଥିଲେ ବନେଇବା ପାଇଁ କ'ଣ ଜେରକ୍ସ କରିବା ପାଇଁ, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ କପିରେ ଚିପକା ହେବ, ସେଇଟା ଯାଉଛି ଜେରକ୍ସ କରିବି। ତ ସବୁ କାମ ସାରିକି ଆସିବି। ବନ୍ଦ ଗନ୍ ତ ଖାଲି ସବୁବେଳେ ଫୁଟେଇବ। ଆଉ ଦେଖନ୍ତୁ, କାମ ସରିଗଲା, ଜେରକ୍ସ କରିଦେଲି। ଯାଉଛି ଯିବି ଏବେ ଘରକୁ, ପୁଣି ଯାଇକି ରୋଷେଇ କରିବାର ଅଛି। ରୋଷେଇ କଲେ ପୁଣି ପୁଅର ଟ୍ୟୁସନ୍ ଛୁଟି ଟାଇମ୍ ହେଲେ ପୁଣି ଆଉଥରେ ଆସିବି। ଏଇଠି ଦେଖାଉଛି, ଏଇଠି ହିଁ କରେ ଜେରକ୍ସ ଆସିକି, ସବୁବେଳେ ଆସିକି ଜେରକ୍ସ କରେ ଆମ ଏଇ ନୂଆ ଗାଁ ପାଖରେ। ଯାଉଛି ଏବେ ଯିବି ରୋଷେଇ କରିଦିଏ। ତରକାରୀଟା ଅଧା କରିକି ଯାଇଥିଲି, ଯାଉଛି ତାକୁ କରିବି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ବି। ଦେଖନ୍ତୁ, ପରିବା ତ ଭାଜି ଦେଇଛି, ତାର ତରକାରୀଟା କରିବା। ତେଲ ବି ଗରମ ହେଇଯାଇଛି, ତା ଦେହରେ ତେଜପତ୍ର, ଡାଲଚିନି ପକେଇଦେବି, ଜିରା ଟିକେ, ଅଦା ଯେଉଁ ଛେଚିକି ରଖିଛି ତାକୁ ପକେଇଦେବି। ତା ସହିତ କଞ୍ଚା ଲଙ୍କା ଆଉ ପିଆଜ। ପିଆଜଟା ଭଲସେ ହେଇଯାଉ। ଦେଖନ୍ତୁ, ପିଆଜଟା ହେଇଗଲାଣି, ଟମାଟୋ ପକେଇଦେବି। ତା ସହିତ ଟିକେ ଲୁଣ ବି।
ଟମାଟୋ ସିଝେଇ ଯେଉଁ ପରିବା ଭାଜି ରଖିଥିଲି, ତାକୁ ପକେଇବି। ତା ଦେହରେ ବୁଟ ଡାଲି ଆଳୁ ସିଝେଇଥିଲି, ପକେଇବି। ଭଲସେ ଟିକେ ଫୁଟିଯାଉ ଏଇଟା, ତାପରେ ମସଲା ପକେଇବା। ତରକାରୀ ତ ଫୁଟିଲେଣି, ତା ଦେହରେ ଗୁଣ୍ଡ ମସଲା ପକେଇଦେବି, ତରକାରୀ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ବେଶୀ ବେଶୀ ଝୋଳ ରଖିନି। ଏ ଆହୁରି ଥଣ୍ଡା ହେଲେ ଟିକେ ଆହୁରି ବସିଯିବ। ଖାଲି ରୁଟିଟା ଖାଲି କରିବି ଖାଇଲା ବେଳକୁ। ହଜବେଣ୍ଡ ସମ୍ବଲପୁର ଯାଇଥିଲେ, ଏବେ ଫେରିଲେ। ଚାଲନ୍ତୁ ଦେଖିବି ଆପଣଙ୍କୁ କ'ଣ ସେ ନେଇକି ଆସିଛନ୍ତି ସମ୍ବଲପୁରରୁ। ସମ୍ବଲପୁରରୁ ଶାଢ଼ୀ ନେଇକି ଆସିଛନ୍ତି ବୋଉଙ୍କ ପାଇଁ, ମୋ ପାଇଁ ଆଉ ମୋ ନଣନ୍ଦଙ୍କ ପାଇଁ। ମୋର ତ ଗୋଟେ ନଣନ୍ଦ, ବଡ଼ ନଣନ୍ଦ, ତାଙ୍କ ପାଇଁ ଗୋଟେ। ସେ ଆସିଲେ, ସେଇଠି ନାହାନ୍ତି ତ କେବେ ଦେଖେଇନି। ଯେବେ ଆସିବେ ଆପଣଙ୍କ ସହିତ ଦେଖା କରେଇବି। ଏଇଟା ତାଙ୍କ ବୋଉଙ୍କ ପାଇଁ ଆଣିଛନ୍ତି। ଏଇଭଳିଆ ଦେହଟା, ଦେହ ସାରା ଏଇଭଳିଆ। ଆଞ୍ଚଲଟା ହେଉଛି, ବ୍ଲାଉଜ୍ ବି ଦେଇଛି କଣ୍ଟ୍ରାଷ୍ଟରେ ୟେଲୋ କଲର୍ର। ଏଇଟା ବ୍ଲାଉଜ୍ ପିସ୍ଟା ଆଉ ଆଞ୍ଚଲଟା ହେଉଛି ଏଇଭଳିଆ। ଦେଖେଇଦେବି, ଆଞ୍ଚଲଟା ହେଉଛି ଏଇଭଳିଆ ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା ପ୍ଲେନ୍। ଆଉ ଦେହ ସାରା ଏଇଭଳିଆ ରହିବ। ଆଉ ନାନୀଙ୍କ ଶାଢ଼ୀଟା ଦେଖେଇଦେଉଛି। ନାନୀଙ୍କର ଏଇଟା କଲର୍ ବ୍ଲାକ୍ କଲର୍ରେ, ଏଇଟା ଦେହ ସାରା ରହିବ ସ୍କାଏ କଲର୍। ଆଞ୍ଚଲଟା ଏଇଭଳିଆ ସ୍କାଏଟା ଆଉ ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ପ୍ଲେନ୍ ସ୍କାଏ କଲର୍ କଣ୍ଟ୍ରାଷ୍ଟରେ ଭଲ ଦେଖାଯାଉଛି। ବକ୍ସ ଭଳିଆ ଡିଜାଇନ୍ ହେଇଛି। ପଛରେ ଆଉଥରେ ଖୋଲିକି ଦେଖେଇଦେବି। ମୋ ଶାଢ଼ୀଟା ଏ ଦେଖନ୍ତୁ, ଏଇଟା ମୋର। ଏଇଟା ପର୍ପଲ୍ କଲର୍ରେ, ଏଇଟା ଗ୍ରୀନ୍ କଲର୍ ତା ଆଞ୍ଚଲଟା, ବ୍ଲାଉଜଟା ବି ଗ୍ରୀନ୍ କଲର୍ର ଆଉ ମଝିରେ କୁଞ୍ଚରେ ରହିବ ତାର ଅଲଗା ଅଲଗା କଲର୍ଟା। ଚାଲନ୍ତୁ ଦେଖାଉଛି। ଗୋଟେ ହାତ ଧରିକି କରିହେଉନି। ମେରୁନ୍ କଲର୍ଟା ତା କୁଞ୍ଚରେ ରହିବ। ମୁଁ ପଛରେ ଆଉ ଥରେ ଭଲସେ ଦେଖେଇବି। ଏଇ ତିନିଟା ଶାଢ଼ୀ ଧରିକି ଆସିଛନ୍ତି। ଦୋକାନ ଆଣିଛନ୍ତି ସମ୍ବଲପୁରର ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଗ୍ଲୋବ ବଜାର ଛକ, ସମ୍ବଲପୁର। ଏଇ ଦୋକାନରୁ ନେଇକି ଆସିଛନ୍ତି। ଦେଖନ୍ତୁ, କଢ଼େଇ ବସିଛି, ତେଲ ବି ଗରମ ହେଇଗଲାଣି। ଯାଉଛି ଛତୁ ଭାଜିବି। ତରକାରୀ ତ କରିଥିଲି ରୁଟି ଖାଇବେ ବୋଲି। ହଜବେଣ୍ଡ କହିଲେ ସେ ରୁଟି ଖାଇବେନି, ପଖାଳ ଖାଇବେ। ଯାଉଛି ଛତୁ ଭାଜିଲେ ପଖାଳ ଖାଇବେ। ପିଆଜ ଦେଇକି ଭାଜିଦେବି। ପିଆଜଟା ମାରିଦେଇକି ଭାଜିଦେବି। ଛତୁ ଭାଜୁଛି, ଏପଟେ ବାଇଗଣ ସେକୁଛି। ଆଜି ଗୁରୁବାର ତ ପୋଡ଼ି ପାରିବେନି, ବାଇଗଣ ସେକି ଦେଉଛି ତେଲରେ, ଚକଟିବେ। ଦେଖନ୍ତୁ, ମୋ ଛତୁ ଭଜା ରେଡ଼ି ହେଇଗଲା। ଯାଉଛି ତାଙ୍କୁ ଖାଇବା ପାଇଁ ଦେଇଦେବି ଆଉ ପୁଅକୁ ବି ଯାଉଛି ଖୋଇଦେବି।
କହିବ ତମ ଯୋଉ ପାର୍ଟନରଟା ନାହିଁ ଯାଇଛି।
ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।